ହାତୀ ବଞ୍ଚାଅ ଦିବସରେ ହାତୀ ଅଘଟଣ। ଟ୍ରେନ୍ ଧକ୍କାରେ ଚାଲିଗଲା ଚାରି ହାତୀଙ୍କ ଜୀବନ। ଝାରସୁଗୁଡ଼ା ବାଗଡିହି ରେଞ୍ଜରେ ଘଟିଛି ଏହି ଦୁର୍ଘଟଣା। ଆଜି ଭୋରୁ ଚେଲିଡିହି ଫାଟକ ନିକଟରେ ରେଳ ଲାଇନ୍ ପାର ହେବା ବେଳେ ଚାରିଟି ହାତୀଙ୍କୁ ଧକ୍କା ଦେଇଥିଲା ଟ୍ରେନ୍। ଫଳରେ ଘଟଣାସ୍ଥଳରେ ହିଁ ସମସ୍ତ ଚାରିଟି ହାତୀଙ୍କ ମୃତ୍ୟୁ ହୋଇଛି। ଭୋର ପ୍ରାୟ 4ଟା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପରେ କିଛି ସମୟ ପାଇଁ ଏହି ଲାଇନ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କିଛି ଟ୍ରେନ୍ ଉଭୟ ଲାଇନ୍ରେ ଅଟକି ରହିଥିଲା। ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ମୃତ ହାତୀଙ୍କ ମଧ୍ୟରେ ଗୋଟିଏ ଦନ୍ତା, ଦୁଇଟି ମାଇ ଏବଂ ଗୋଟିଏ ଛୁଆ ହାତୀ ରହିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ହଁ, କାଲି ଲେଟ୍ ନାଇଟ୍ରେ 4ଟା, 3:30ରୁ 4 ଭିତରେ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଛନ୍ତି, ଚାରିଟା ହାତୀ ମୃତ୍ୟୁ କରିଛନ୍ତି। ଗୋଟେ ମେଲ୍, ଗୋଟେ ଫିମେଲ୍, ଦୁଇଟା କାବ୍ ମରିଛନ୍ତି।
କ'ଣ ରହିଥିଲା?
ଅଲରେଡ଼ି ଡିପାର୍ଟମେଣ୍ଟ ଯାହା ମୁଁ ଦେଖୁଛି, ବର୍ତ୍ତମାନ ଡିପାର୍ଟମେଣ୍ଟ ଅଲରେଡ଼ି ଦିଆହେଇଛି, କସନ୍ ଦିଆହେଇଛି ରେଲୱେ ଡିପାର୍ଟମେଣ୍ଟକୁ ସ୍ପିଡ଼ ସ୍ଲୋ କରିବା ପାଇଁ। ତଥାପି ଆକ୍ସିଡେଣ୍ଟ ହେଇଛି ଆଉ।